ନମସ୍କାର। ନାରୀମାନଙ୍କୁ ଉତ୍ସାହିତ କରିବା କ୍ଷେତ୍ରରେ କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର ପ୍ରୟାସ ରିପୋର୍ଟର ଦିଦିକୁ ବେଗୁନିଆ ବ୍ଲକ ଗୋବିନ୍ଦପୁର ଗ୍ରାମରୁ ମୁଁ ସୋନାଲିକା ମଳା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବେଶ ଧୁମଧାମରେ ଚାଲିଛି ଗୋବିନ୍ଦପୁର ଗ୍ରାମ ରଘୁନାଥଙ୍କ ପୀଠରେ ଅଷ୍ଟପ୍ରହରୀ ନାମଯଜ୍ଞ। ଏଠାରେ 3 ଦିନ ବ୍ୟାପୀ ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ। ହରିନାମରେ ବିଭୋର ଶ୍ରଦ୍ଧାଳୁ। 11ଟି ସଂକୀର୍ତ୍ତନ ମଣ୍ଡଳୀ ଭାଗ ନେବା ସହ ହରିନାମ ରାମ ନାମରେ ପ୍ରକମ୍ପିତ ସାରା ପରିବେଶ। ତେବେ ଆସନ୍ତୁ ଦେଖିବା କିପରି ଚାଲିଛି ନାମ ସଂକୀର୍ତ୍ତନ।
ଦୋଳ ପୂର୍ଣ୍ଣିମା ଉତ୍ସବରେ ଶ୍ରୀ ରଘୁନାଥ ଦେବଙ୍କ ପୀଠରେ ଆମର ନାମ ସଂକୀର୍ତ୍ତନ ଆୟୋଜନ ହେଇଛି। 3 ଦିନ ଧରି ଏଠାରେ ନାମ ସଂକୀର୍ତ୍ତନ ଚାଲିଛି। ଅନ୍ୟାନ୍ୟ ପାଖ ପଡ଼ୋଶୀ ଗ୍ରାମମାନଙ୍କରୁ ଭାଇ ଭଉଣୀ ସମସ୍ତେ ମଣ୍ଡଳୀ କୀର୍ତ୍ତନ ମଣ୍ଡଳୀମାନଙ୍କୁ ଆମେ ଡାକିଛୁ। ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି।
ଆମ ଗାଁରେ ଆଜକୁ 3 ଦିନ ହେଲା ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି। ଏଠି ବହୁତ ଲୋକ ସମାଗମ ହୋଇଛନ୍ତି। ଏ ପାଖ ପଡ଼ୋଶୀ ଗାଁର ବହୁତ ଲୋକ ବି ଏଠି ଆସିଛନ୍ତି ଏବଂ ଏଠି 8ଟି ନାମ ସଂକୀର୍ତ୍ତନୀୟ ମେଳ ଏଠି ନାମଯଜ୍ଞ କରୁଛନ୍ତି। ତେଣୁ ଏହାଦ୍ୱାରା ଆମମାନଙ୍କ ଭିତରେ ଆନନ୍ଦ ଉତ୍ସାହ ଆଉ ଉଲ୍ଲାସିତ ହେଇଛି ଯେ ଆମେମାନେ ସବୁ ଭଲରେ ଅଛୁ, ଭାରି ଖୁସିରେ ବି ଅଛୁ। ଏବଂ ଏହା ଆଜକୁ ବହୁତ ଦିନ ହେଲା ଏ ଗାଁରେ ନାମ ସଂକୀର୍ତ୍ତନ ହେଉଛି। ତେଣୁ ଆମ ଭିତରେ ଭେଦଭାବ କିଛି ନାହିଁ।
ଚଷା ପୁଅରେ ଆଉ ଗୋଟେ ଖୁସିର ଦିନ, ଯେତେବେଳେ ତାର କ୍ଷେତରୁ ଧାନ ଫସଲ ରବି ଫସଲ ଉଠିଯାଏ, ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ତାଙ୍କ ମନରେ ଭାବାବେଗ ଆବେଗ ଆସେ ଠାକୁରଙ୍କ ପାଇଁ ସେବା କରିବା ପାଇଁ। ଆଜି ସେ ପବିତ୍ର ଅବସରରେ ଏ ଦୋଳ ପୂର୍ଣ୍ଣିମାରେ ଏ ଗୋବିନ୍ଦପୁର ମାଟିରେ ଯେ ନାମଯଜ୍ଞ ପାଳିତ ହେଉଛି, ତା ଅତ୍ୟନ୍ତ ଲୋକଙ୍କ ପାଇଁ ଆଧ୍ୟାତ୍ମିକ ଚିନ୍ତାଧାରା ଏବଂ ଭଗବାନଙ୍କ ସେବା କରିବାର ଏକ ସୁଯୋଗ ମିଳିଛି ଲୋକମାନଙ୍କୁ।
11ଟି ନାମ ଦଳ ଆସୁଛନ୍ତି। ନାମ ଦଳ ଆସିକି ନାମ କରୁଛନ୍ତି 3 ଦିନ ଯାକ।
ଆମର ଆଜ୍ଞା 3 ଦିନ ହେଲା ଏଠି ଚାଲିଛି ମାନେ ଅଷ୍ଟପ୍ରହରୀ ନାମଯଜ୍ଞ। କାଲି ମହା ଅଧିବେଶ ହେଇଥିଲା। ଆଜି ସକାଳଠାରୁ ଚାଲିଛି ଆମର ନାମ ଚାଲିଛି। ମାନେ ଏତେ ଆନନ୍ଦ ଲାଗୁଛି, କିଛି ତାର ମାନେ କିଛି ସୀମା ନାହିଁ। ଆମେ ଦୈନନ୍ଦିନ ଜୀବନରେ ମାନେ ଯେଝାର ଯେଝା ଆମେ ମାନେ କର୍ତ୍ତବ୍ୟରେ ଆମେ ସଂଶ୍ଳିଷ୍ଟ ହେଇଯାଉଛେ, ମାନେ ଠାକୁରଙ୍କୁ ଟିକେ ମାନେ ସ୍ମରଣ କରିପାରୁନୁ। କାଲିଠାରୁ ଏମିତି ଗୋଟେ ଆଧ୍ୟାତ୍ମିକ ପରିବେଶ ଚାଲିଛି, ଆଧ୍ୟାତ୍ମିକମୟ କାମ ମାନେ ପରିବେଶ ଏମିତି ହେଇଛି, ଏତେ ଆନନ୍ଦ ଲାଗୁଛି, ମାନେ କିଛି କହିବାର ତାର ସୀମା କିଛି ନାହିଁ।
ମୁଁ ଆଜି ବେଶ ଖୁସି ଯେ କଳିଙ୍ଗ ଟିଭିରେ ଗୋଟିଏ ଦିନ ପାଇଁ ଉପସ୍ଥାପନା କରିଥିବାରୁ ଧନ୍ୟବାଦ। ମୁଁ ରିପୋର୍ଟର ଦିଦି ସୋନାଲିକା ମଳା, କଳିଙ୍ଗ ଟିଭି,